ସୌମ୍ୟ ପଟ୍ଟନାୟକଙ୍କ ବିରୋଧରେ ଲୋନ ସ୍କାମ ମାମଲା। ୭ ଘଣ୍ଟାର ଜେରା କରି ସମ୍ବାଦ ଭବନରୁ ଫେରିଲା ଇଓଡବ୍ଲ୍ୟୁ। ଚଢ଼ାଉକୁ ନେଇ ପ୍ରେସ ରିଲିଜ୍ ଜାରି କରିଛି ଇଓଡବ୍ଲ୍ୟୁ। ସମ୍ବାଦ ବିରୋଧରେ ବଢୁଛି ଅଭିଯୋଗକାରୀଙ୍କ ସଂଖ୍ୟା। ସମ୍ବାଦର ଜଣେ ପୂର୍ବତନ କର୍ମଚାରୀଙ୍କର ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ ହୋଇଛି। ଦଫା 506, 466, 468, 471, 420, 120 ଖ ଆଇପିସି ଅନୁସାରେ ମାମଲା ରୁଜୁ ହୋଇଛି। ଯାଞ୍ଚ ବେଳେ ଅନେକ ସନ୍ଦେହଜନକ ଦସ୍ତାବିଜ ଜବତ କରିଛି ଇଓଡବ୍ଲ୍ୟୁ। ଋଣ ଜାଲିଆତି ସମ୍ପର୍କରେ ଅନେକଙ୍କର ବୟାନ ରେକର୍ଡ ହୋଇଛି। ଆହୁରି 15ରୁ 20 ପୂର୍ବତନ କର୍ମଚାରୀ ଋଣ ଜାଲିଆତି ଅଭିଯୋଗ ଆଣିଛନ୍ତି। ଅଭିଯୋଗକାରୀଙ୍କର ଅଭିଯୋଗ ଅନୁସାରେ ଏକାଧିକ ସମ୍ବାଦ କର୍ମଚାରୀଙ୍କୁ ବଳପୂର୍ବକ ବ୍ୟକ୍ତିଗତ ଋଣ ନେବା ପାଇଁ ବାଧ୍ୟ କରାଯାଇଛି। କୋଟି କୋଟି ଟଙ୍କାର କର୍ମଚାରୀଙ୍କ ନାଁରେ ସଂସ୍ଥା ଋଣ ଉଠାଇଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ବେଆଇନ ଏବଂ କମ୍ପାନୀର କର୍ମଚାରୀଙ୍କ ଅଗୋଚରରେ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ସମ୍ବାଦର ପୂର୍ବତନ କର୍ମଚାରୀ ଅସୀମ ମହାପାତ୍ର। ଏନେଇ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ମାନବ ସମ୍ବଳ ଅଧିକାରୀ ବୈଜୟନ୍ତୀ କରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ସମ୍ବାଦ 300ରୁ ଅଧିକ କର୍ମଚାରୀଙ୍କୁ ଠକେଇ କରିଥିବା ଅଭିଯୋଗ ହୋଇଛି। ଏହି ଠକେଇର ପରିମାଣ 50 କୋଟିରୁ ଅଧିକ ହେବ। ସେହିଭଳି ଯାଞ୍ଚ ନେଇ କନକ ନ୍ୟୁଜ୍ ମିଛ ଖବର ପ୍ରସାରଣ କରୁଛି ବୋଲି କହିଛି ଇଓଡବ୍ଲ୍ୟୁ। ତଦନ୍ତକାରୀ ଅଧିକାରୀ କୌଣସି ଚାପର ବଶବର୍ତ୍ତୀ ନାହାନ୍ତି। ଋଣ ଜାଲିଆତି ଘଟଣାରେ ଅଧିକ ତଦନ୍ତ ଜାରି ରହିଛି ବୋଲି କହିଛି ଇଓଡବ୍ଲ୍ୟୁ। ତେବେ ୭ ଘଣ୍ଟାର ଜେରା କରି ସମ୍ବାଦ ଭବନରୁ ଫେରିଛି ଇଓଡବ୍ଲ୍ୟୁ। ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଉପରେ ଇଓଡବ୍ଲ୍ୟୁର ନଜର ପଡ଼ିଛି, ଯାହା ଅନେକ କିଛି ସନ୍ଦେହ ସୃଷ୍ଟି କରୁଥିବାର ନେଇ ରହିଛି। ଏ ପୁରା ମାମଲାକୁ ଅତ୍ୟନ୍ତ ଫ୍ରି ଆଉ ଫେୟାର ମ୍ୟାନରରେ, ସ୍ୱଚ୍ଛ ଆଉ ଅବାଧ ନିରପେକ୍ଷ ଭାବରେ ତଦନ୍ତ କରାଯାଉଛି। ଅସୀମ ମହାପାତ୍ରଙ୍କ ଅଭିଯୋଗ ଆଧାରରେ ତଦନ୍ତ ଆଗକୁ ବଢ଼ିଛି। ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ବୈଜୟନ୍ତୀ କରଙ୍କ ନାଁରେ ଏ ସମ୍ପର୍କରେ ଅଭିଯୋଗ ହୋଇଛି ଏବଂ ଏ ଘଟଣାରେ କନକ ନ୍ୟୁଜ୍ ମିଛ ଖବର ପ୍ରସାରଣ କରୁଥିବା ନେଇ ଦର୍ଶାଇଛି ଇଓଡବ୍ଲ୍ୟୁ, ଯେ ଆମେ କାହା ଚାପରେ ନାହୁଁ ବା ଚାପ କୌଣସି ନାହିଁ କି ଚାପ ଅଛି ବୋଲି କହି ଦର୍ଶାଇ କନକ ନ୍ୟୁଜ୍ ଏ ଖବର ମିଛ ଖବର ପ୍ରସାରଣ କରିଛି।